ଆମ ଗ୍ରାମରେ ଚୋରି ବଢି ଚାଲିଛି, ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ରହି ସଚେତନ ରହି ସଜାଗ ରୁହନ୍ତୁ, ଚୋରମାନଙ୍କୁ ପ୍ରତିହତ କରନ୍ତୁ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ସକାଳ 9ଟା ବେଳେ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଏ ବିଷୟରେ ଆଲୋଚନା କରିବା, କେମିତି କ'ଣ ଚୋରମାନଙ୍କୁ ଅଟକାଇବା, ଚୋରିକୁ ପ୍ରତିହତ କରିବା, ସେମିତି କେମିତି କ'ଣ ଚୋରମାନେ ଦଣ୍ଡ ପାଇବେ ସେ ବିଷୟରେ ବ୍ୟବସ୍ଥା କରିବା। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସକାଳ 9ଟା ବେଳେ ଯାଇ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରୁହନ୍ତୁ।
ଆଉ ଯଦି ହସିଣା ଗାଁ ଭିତରେ ଯଦି କେହି ବି ଚୋରି କରିଥାନ୍ତି, ତାହେଲେ ହସିଣା ଗାଁ ଭିତରେ ସେ ରହିପାରିବନି ସାରା ଜୀବନ, ତାକୁ ବିତାଡ଼ିତ କରାଯିବ।
ଦେବଦୂତ ସର୍ବସୂର୍ଯ୍ୟ ବାହିନୀ ସଭାପତି ପଙ୍କଜ କୁମାର ରାୟ। ମାସେ ହେଲାଣି ଆମ ହସିଣା ଗାଁରେ ଲୋକଙ୍କ ନିଦ ହଜେଇ ଦେଲେ ଚୋରି କରିକିରି। କାହା କବାଟ ତାଡ଼ିଲେଣି ତ କାହା ଝଲକା ତାଡ଼ିଲେଣି, କାହା ଗ୍ରିଲ୍ ତାଡ଼ିଲେଣି। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, କାଲି ରାତିରେ ଆମର ସେ ମଥୁରା ତାରି ଘରୁ ତାଡ଼ି ସବୁ ଜିନିଷ, ଟଙ୍କା, ବ୍ୟାଟେରୀ, ଇନଭର୍ଟର ବ୍ୟାଟେରୀ, ଗ୍ୟାସ୍ ଟାଙ୍କି ସବୁ ନେଇଯାଇଛନ୍ତି। ଆଜି ଯେତେବେଳେ ମୁଁ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ଆମ ଗ୍ରାମବାସୀ ତରଫରୁ ଘଣ୍ଟ ବାଡ଼େଇ ପ୍ରଚାର କରିସାରିଲା ବେଳେ ଗ୍ରାମବାସୀ ସମସ୍ତେ ବସିଲେ। ତାକୁ ଚୋରମାନେ, ଆମେ ଗୋଟାଏ କଥା କହିଲୁ ଯେ ଯିଏ ଚୋରି କରିଛି ତାକୁ ଗାଁରେ ରଖେଇ ଦିଆଯିବନି। ତାପରେ ଚୋରମାନେ ଆସି ସବୁ ସରେଣ୍ଡର କଲେ। କୁଜଙ୍ଗ ପୋଲିସ ବନ୍ଧୁ ଆମକୁ ବହୁତ ସାହାଯ୍ୟ କଲେ। ସେ ଜିନିଷ ଗୁଡ଼ା ସବୁ ରିକଭରି କରିଛନ୍ତି, ଜିନିଷ ଗୁଡ଼ା ସବୁ ରିକଭରି କରିଛନ୍ତି, ସେ ଜିନିଷ ଗୁଡ଼ା ନେଇଯାଇଛନ୍ତି, ଥାନାକୁ ନେଇଛନ୍ତି। ଆଉ ଯେତିକି ସବୁ ଅଛନ୍ତି, ଆମର ବିଶ୍ୱାସ ଭରସା ଅଛି କୁଜଙ୍ଗ ପୋଲିସ ଉପରେ ଆଉ ଜଗତସିଂହପୁର SP ସାର୍ଙ୍କ ଉପରେ, ଏ ଜିନିଷ ସବୁ ମିଳିବ ଆଉ ଚୋର ସବୁ ଧରା ହେବେ। କାହା ଘରେ ସୁନା ଚୋରି ହେଇଛି, କାହା ଘରେ ରୂପା ଚୋରି ହେଇଛି, କାହା ଘରେ ବ୍ୟାଟେରୀ ଚୋରି ହେଇଛି, କାହା ଘରେ ମୋବାଇଲ ଚୋରି ହେଇଛି, 10-20 ଜଣ ଘରୁ ଚୋରି ହେଇଛି, କାହାର ଗାଡ଼ି ବ୍ୟାଟେରୀ ଚୋରି ହେଇଛି।
କଣ କଣ ଜିନିଷ ସବୁ ମାନେ ଧରା ପଡିଛି ସବୁ?
କିଛି ଜିନିଷ ଧରା ପଡିଛି, ଆଉ କିଛି ଜିନିଷ ଧରା ହବ।
ସିଲିଣ୍ଡର କେତେଟା ଅଛି?
ଗ୍ୟାସ୍ ସିଲିଣ୍ଡର ଅଛି।
କେତେଟା?
ଏବେ କହିହେବନି, କିନ୍ତୁ ସବୁ ପୋଲିସ ବନ୍ଧୁମାନେ ସବୁ ଇଏ କରୁଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ସରିଲା ପରେ ଜଣାପଡ଼ିବ। ଆ ଦେହରେ ନା ନାଇଁ, ଆଇନ ଶୃଙ୍ଖଳା ଠିକ୍ ଅଛି। ଯେଉଁମାନେ ସବୁ ବ୍ୟାଟେରୀ ଚୋରି କରୁଛନ୍ତି, ସେମାନେ ଆସି ରିଟର୍ନ ଫେରେଇଛନ୍ତି, କିନ୍ତୁ ସେଇମାନେ ଦ୍ୱିତୀୟ ବାର ଚୋରି କରୁଛନ୍ତି।
କେତେ ଜଣ ଧରା ପଡିଛନ୍ତି?
ଧରା ପଡ଼ିଛନ୍ତି, 3-4 ଜଣ ଧରା ପଡ଼ିଛନ୍ତି।
ପୋଲିସ ବନ୍ଧୁମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଜିନିଷ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ସବୁ ଜିନିଷ ଆସ୍ତେ ଆସ୍ତେ ଧରା ପଡ଼ିବ। ଗ୍ରାମବାସୀଙ୍କ ସଫଳତା ଏଟା ହେଉଛି ଗ୍ରାମବାସୀଙ୍କ ସଫଳତା ସକାଶେ ପୋଲିସ ବନ୍ଧୁ ଆଜି ପାଇକିରି ରହୁଛନ୍ତି।
ଯାଉ ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବଳଦେବ ମନ୍ଦିରରେ। ଆଜି ଯୋଉ ଘଣ୍ଟ ବାଡ଼ା ହେଇଥିଲା, ଆଜି ଚୋର ସମସ୍ତେ ଧରା ହେଇଛନ୍ତି। ଯାଉ କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ, କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ସହରରେ ଯାଉ ଚୋରମାନଙ୍କୁ ସବୁ ଧରିଛନ୍ତି, ତାଙ୍କ ଜିନିଷ ସବୁ ରିକଭରି କରିଛନ୍ତି। ଆଉ ଜିନିଷ ଅଛି, ଆଉ ଯେତେ ଜଣ 10 ଜଣ ଘରୁ ଚୋରି ହେଇଛି, ସମସ୍ତ ଘରୁ ଧରା ହବ।
ଏଇଟା ବାହାରିଲା।
ଏଇ ଟ୍ରଙ୍କ 3000 ଟଙ୍କା ନେଇଛନ୍ତି।
ସବୁ ଆମ ଉଠି ଦେଇଛି।
କେତେବେଳ ସମୟ ହବ?
ପୁରା ଗୋଟାଏ। ସେ ଆମ ବୋଉ ବାହାରକୁ ଉଠିଲା ଆଉ ସେ କବାଟ ଖୋଲିଲା ଆଉ ସେପଟ ଦେଇ ଦେଇଛନ୍ତି। ସେ ଯୋଉ ହଁ, ଟାଣିଲା ବେଳୁ ଆଉ ହଉନି।
ସେପଟୁ ଆଗୁଆ ଦେଇ ଦେଇଛନ୍ତି?
ତ ଟିକେ ପୁଅକୁ ଡାକିଲେ ଆମ ବୋଉ, କହିଲେ ଆଉ କଣ ହଉନି, ଆଉ ଦେଖିବ ଏଇଠୁ କଣ କବାଟ ହଉନି, ଉପରେ କିଏ ଦେଇଛି କି? ଇଏ ଆସି ଦେଖିଲା, ଟାଣିଲା, ବାହାର ପଟୁଆ ଦିଆହେଇଛି। ସେ ସେଠୁ ଆସିକି କବାଟଟା ଖୋଲିଦେଲା। ସେ ଗ୍ରିଲ ଚାବିଟା ଏଠି ରହି ଏଠି ଖୋଲିକିରି ଗ୍ରିଲ ଚାବି ଆଣିକିରି ଆଇଲା ବେଳକୁ କବାଟ ଖୋଲିଦେଲା, ଇଏ ଠିଆ ମେଲା ହେଇଛି ଘର। ସେଠୁ ମୋତେ ଫୋନ୍ କଲା, ବୋଉ ଉଠିଲୁ ଉଠିଲୁ। ମୁଁ କହିଲି କ'ଣ ନା ଆଉ ଗ୍ରିଲ କ'ଣ ଠିଆ ମେଲା ହେଇଛି। ସେଠୁ ମୁଁ ଆସି ଦେଖିଲା ଗ୍ରିଲ ଠିଆ ମେଲା ହେଇଛି, ଏପଟ ଘର ଦେଖିଦେଲାନି ଇନଭର୍ଟର ନାହିଁ, ଏଠି ଟାଙ୍କି ଥୋଇଦେଲା ନାହିଁ, ସେଠି ଅଗ ଖୋଲା ହେଇଛି, ତା ଦେହରେ 3000 ଟଙ୍କା ଥିଲା ନାହିଁ।
ଆମ ଗାଁରେ ଭାଇ ଚୋର ମାତିଛି, ଏଫଆଇଆର ସବୁ ଦିଆ ହେଇଛି, ମୋବାଇଲ 10ଟା ଗଲାଇ। ଆଉ ତ ଏଣିକି ଆମେ ଘରୁ ବାହାରିବୁନି କି ଘରେ ବି ରହିବୁନି ଆଉ।
ମୋବାଇଲ କୋଉଠି ଅଲଗା ଜାଗାରେ ରଖିଛନ୍ତି?
ସେ ଆମ ସଜବା।